ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ରଙ୍କର ସ୍ମୃତି ଅବସରରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଖୁଣ୍ଟପାଲି ଖେଳପଡ଼ିଆଠାରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ନୁଆଁଖାଇ ଭେଟଘାଟର ମୁଖ୍ୟ ଅତିଥି ସ୍ୱର୍ଗତ ମୁରାରୀ ମିଶ୍ରଙ୍କର ଜ୍ୱାଇଁ ଶ୍ରୀଯୁକ୍ତ ଡାକ୍ତର ସୁଶୀଲ ଶର୍ମାଙ୍କର ପତ୍ନୀ ରାଜଲକ୍ଷ୍ମୀ ମିଶ୍ର। ଗୁଦରପାଲି ଚାଷୀନେତା ପ୍ରକାଶ ଦେବତା ଏହି ନୁଆଁଖାଇ ଭେଟଘାଟ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ପ୍ରମୋଦ ଦେବତା, କାର୍ଯ୍ୟକର୍ତ୍ତା ସରୋଜ ପଟେଲ। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଶ୍ରୀଯୁକ୍ତ ମୁରାରୀ ମିଶ୍ରଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହି ନୁଆଁଖାଇ ଭେଟଘାଟ ଆୟୋଜିତ ହୋଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।
ମୁଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା, ମୋ ଘର ହେଉଛି ବଂଶୀଘାଟ। ଆଉ ମୁଁ ଡାକ୍ତର ମୁରାରୀ ପ୍ରସାଦ ମିଶ୍ରଙ୍କ ଜୋଇଁ।
ମୁରାରୀ ମିଶ୍ରଙ୍କ ଜ୍ୱାଇଁ ସ୍ମୃତି ଅବସରରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ତାଙ୍କ ସ୍ମୃତି ଅବସରରେ ଏଇଟା ବହୁତ ଦିନ ହେଲା, ଦେଖୁନ୍, 20 ବର୍ଷ ହେଲା ଲୋକ ଆମର ତାଙ୍କର ଫ୍ୟାମିଲି ପୁରା ବିଛିଡ଼ି ଯାଇଥିଲେ। ତାକୁ ଏକଜୁଟ କରବାର୍ ଲାଗି, ତାଙ୍କର ସ୍ମୃତି ରକ୍ଷା କରବାର୍ ଲାଗି ଆଜ୍ଞା, ଏଇ ଯୋଜନାଟା, ଏଇ ନୂଆଖାଇ ଭେଟଘାଟଟା।
ଆଗାମୀ ଦିନରେ
ମିଶ୍ର, ଡାକ୍ତର ମୁରାରୀ, ସ୍ୱର୍ଗତ ଡାକ୍ତର ମୁରାରୀ ମିଶ୍ରଙ୍କର ଝିଅ। ଆଜି ଯାହା ସ୍ମୃତି ଆଚରଣ କରବାର୍ ଲାଗି ଏଠାନେ ସମସ୍ତେ ଆମେ ରୁଣ୍ଡ ହେଇଛୁ। ଆଜି ଜନସମାଗମ ତାଙ୍କର ସ୍ମୃତିରେ ଆଉ ତାଙ୍କର ପରିବାର ଏଇଟା ସମସ୍ତେ ଆଜି ତାଙ୍କର ନାଁ ଶୁଣି।